ଆରେ ତୁମେମାନେ ସବୁ କୁଆଡ଼େ ଗଲ? ସମୟ ବଢି ବଢି ଚାଲିଛି। ଆରେ ଏଇ ସମୟରେ ସେ ଲୋକଟା ଆମକୁ ଧୋକା ଦେଇଦେଲାନି ତ?
ଡାଡି, ଆପଣ ଯେମିତି ଅଜବ ମଣିଷ, ଆପଣଙ୍କ ଜିଦି ବି ସେମିତି ଅଦ୍ଭୁତ ପ୍ରକାର। ଆପଣଙ୍କୁ କଣ କେହି କେବେ ବୁଝେଇ ପାରିବ?
ଦେଖ, ଏଇ ସମୟରେ ତୁ ମତେ ଉପଦେଶ ଦେବାକୁ ଚେଷ୍ଟା କରନା। ଇମିଡିଏଟ ଫୋନ କର ସେ ଟାଉଟର ବଦମାସିକୁ। ସେ ଟାଉଟରଟା ଯଦି ମତେ ଧୋକା ଦେଇଥିବ, ତାକୁ ମୁଁ ଏଇଠି ସୁଟ୍ କରିବି।
ନାଇଁ ଡାଡି, ସେ ଆପଣଙ୍କୁ କେବେ ବି ଧୋକା ଦେବେନି।
ସାରେ, ଆପଣଙ୍କ ପାଇଁ ଏ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି, ଆଉ ଆପଣ ମତେ ସୁଟ୍ କରିବେନି ତ କରିବେ କାହାକୁ? ଏ ଯୁଗ ପରା ଖରାପ।
ଆଗ କହ, ସେ ଲୋକ ଗଲା କୁଆଡେ?
ସାରେ, ଏତେ ବ୍ୟସ୍ତ ହେଲେ କଣ ଚଳିବ? ଏ ଗୋବିନ୍ଦ, ଏ ବାପା ଗୋବିନ୍ଦ, ଆ ଭିତରକୁ ଆ।
ଆଜ୍ଞା ନମସ୍କାର।
ତମ ନାଁ ଗୋବିନ୍ଦ?
ହଁ ଆଜ୍ଞା,
ତମେ ମୋ ପ୍ରସ୍ତାବରେ ରାଜି ତ?
ମୁଁ ଆପଣଙ୍କ ପ୍ରସ୍ତାବରେ ଏକମତ ବାବୁ।
ତମେ ଜିଇଁ ଥାଉଁ ଥାଉଁ ମରିବାକୁ ରାଜି ତ?
ମୁଁ ତ କେବେଠୁ ମରିସାରିଛି ବାବୁ। ଏଇ ଏଇଠି ଯାହାକୁ ଦେଖୁଛନ୍ତି ସେଇଟା ମଣିଷ ନୁହଁ ବାବୁ, ସେଇଟା ଗୋଟେ ଅଧା ମରା ମୂର୍ତ୍ତି।
ତମକୁ ଦେଖିକି ଲାଗୁଛି ଯେମିତି ଏସବୁ କାର୍ଯ୍ୟ ପାଇଁ ତମକୁ କିଏ ଯେମିତି ବାଧ୍ୟ କରିଛି।
ଏଇ ମୋ ଭାଗ୍ୟ, ଏ ସମୟ ଆଉ ମୋ ଶପଥ, ଚାରି ଚାରିଟା ଜୀବନ ଗଢ଼ିବାର ଦାୟିତ୍ୱ, ସେମାନଙ୍କର ଭବିଷ୍ୟତ ମତେ ଅନ୍ଧ କରିଦେଇଛି ବାବୁ, ଅନ୍ଧ କରିଦେଇଛି।
ହେଲେ ଏସବୁ କାମ ପାଇଁ ଏ ସମାଜ ତମକୁ ଘୃଣା କରିବ, ଆଉ ତୁମ ନିଜ ଲୋକମାନେ ତମକୁ ଦେଖି ମୁହଁ ବୁଲେଇ ଚାଲିଯିବେ।
ଏଟା ମା ମୁର୍ଗୀ। ସାରେ, ଇଏ ତ ସେଇଥିପାଇଁ ଏଠିକୁ ଆସିଛି। ଆପଣ କାହିଁକି କଥାଟାକୁ ଏତେ ଘାଣ୍ଟି ଗୁଲେଇ କହୁଛନ୍ତି? ସାରେ, ସବୁ ବାହାକ ରେଡି କରନ୍ତୁ, ସବୁ ଉଠେଇବା।
ଆଉ କେତେଟା ଟଙ୍କା ପାଇଁ ଯଦି ସେମାନଙ୍କର ଭବିଷ୍ୟତ ନଷ୍ଟ ହୁଏ, ସେଇ ଭାଇ କହିବ ବଡ଼ ଭାଇ ଆମ ଜୀବନ ନଷ୍ଟ କରିଦେଲା।
ଶବ ବାହକ।
ଛୋଟା ପୁଅଟି କହିବ ହେ ଭଗବାନ, ଏମିତି ବାପାର ଔରସରୁ ଆଉ ମତେ କେବେ ଜନ୍ମ ନଦିଅ। ଶେଷରେ ମୋ ସ୍ତ୍ରୀ ମତେ ଅଯୋଗ୍ୟ ସ୍ୱାମୀ କହି ଘୃଣା କରିବ।
ସାର୍, ତମେ କଣ ଏତେ ଗରିବ ଯେ ନିଜ ପରିବାର ସାମାନ୍ୟତମ ଆବଶ୍ୟକତା ପୂରଣ କରିପାରିବନି?
ନାଇଁରେ ମା, ମନରେ ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହେବ, ସାନ ଭାଇଟା କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢ଼ିବ, ଆଉ ଛୋଟା ପୁଅଟି ବିନା ଆଶାବାଡ଼ି ସାହାଯ୍ୟରେ ବାଟ ଚାଲିବ। ତମେ କୁହ ମା, ସାମାନ୍ୟ ରିକ୍ସା ବାଲାଟି କଣ ଏସବୁ ସ୍ୱପ୍ନ ପୂରଣ କରିପାରିବ?
ହାୟ ତ ମା ମୁର୍ଗୀ, ପିଲାର ମୋର କେତେ ବୁଦ୍ଧି ଆଉ। ଯେ ସେଦିନ ମୁଁ ଅଯଥାରେ ରାଗୁଥିଲି, ଜାଣିଛି ମୋର ଠିକ ଯନ୍ତ୍ର ଦେଖି ହାତ ମାରିଛି।
ହଉ ଛାଡ଼ ସେ କଥା। ହେଲେ ଡାଡି, ଆମ ପରିଶ୍ରମ ରେଡି ହେଇ।
ଏତେ ଲକ୍ଷ ଟଙ୍କାର ଚେକଟାକୁ ତୁମ ସିନା ଘରକୁ ପଠେଇବାକୁ ମୋର କାହିଁ ଭରସା ପାଉନି। ମୋ ଘର ଲୋକକୁ ଟିକେ ଫୋନ କରି ଡାକି ଦିଅନ୍ତେନି?
ଇରେ ବାପା, ସେ କାମ କଣ ମୁଁ ବାକି ରଖିଛି? ଇରେ, ଏଇ ଯେ ସବୁ ବାଘମାନେ ଆସିଗଲେଣି। ବାପା, ଯା ଯା, ସେଇଠି ଶୋଇପଡ଼, ଶୋଇପଡ଼।
କି ଭାଗ୍ୟ ମୋର! ହେ ଭାଇମାନେ, ଦେଖ, ଏଇ 12 ଲକ୍ଷ ଟଙ୍କା ପାଇଁ ମୁଁ ଥାଉ ଥାଉ କେମିତି ଶବ କୋକେଇରେ ଶୋଇ ମଶାଣିକୁ ଯାଉଛି।
ରାମାୟଣର କାହାଣୀ ଶୁଣିଥିଲି, ହେଲେ ସେ କାହାଣୀ ଠାରୁ ତମ କାହାଣୀ ବେଶ ଉର୍ଦ୍ଧ୍ୱରେ। କାହିଁକି ନା ଆଉ ରାମାୟଣ କାହାଣୀ ଠାରୁ ଏ କାହାଣୀ ମଣିଷମାନଙ୍କୁ ଆଚମ୍ବିତ କରିପାରେ। କାହିଁକି ନା ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ଆଉ ରାମାୟଣରେ ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ନୁହଁ ମା, ଏ ପୁରା ଲୁହରେ ଲେଖା ମୋ କପାଳ ରେଖା।
ଜୀବନ।
ଜିଅନ୍ତା ଶବ।
ଜିଅନ୍ତା ଶବ?
ହଁ, 12 ଲକ୍ଷ ଟଙ୍କାରେ ରାଜି ହେଇ, ଡାଡିଙ୍କ କଣ୍ଡିସନରେ ରାଜି ହେଇ ସେ ଶ୍ମଶାନ ଯାଉଛି।
ଆରେ, ସେଇ ଲୋକଟା କିଏ?
ଗୋବିନ୍ଦ ରିକ୍ସାବାଲା। ପ୍ରଭୁ, ତମେ କଣ ସେ ଲୋକକୁ ଜାଣିଛ ନା କଣ?
ନାଇଁ, ଜାଣିନି, କିନ୍ତୁ ଏତେ ସବୁ କାହାଣୀ ଶୁଣି ସାରିବା ପରେ ସେ ଲୋକଟାକୁ ଥରେ ମୋର ଆଖି ବୁଲେଇ ଦେଖିବାକୁ ଭାରି ଇଚ୍ଛା ହଉଛି।
ନା, ତମେ ସେଠିକି ଯାଇପାରିବନି। ତମେ ହଉଛ ବଡ ଲୋକିଆ ପୁଅ, ଆଉ ସେଠିକି ଗଲେ ତମ ଭାଇ ରାଗିବେ, ଆଉ ତମ ଭାଉଜ ତମକୁ ଗାଧେଇବା ପାଇଁ କହିବେ, ଆଉ ତମେ ସେଠିକି ନ ଯିବାଟା ବହୁତ ଭଲ।
ଆରେ, ଯିବିନି କେମିତି ପ୍ରୀତି? ଯୋଉ ଲୋକଟା କେଇଟା ଟଙ୍କା ପାଇଁ ଏତେ ନୀଚ କର୍ମ କରିବାକୁ ମଧ୍ୟ ପଛଘୁଞ୍ଚା ଦେଲାନି, ସେ ଲୋକଟାକୁ ମୋର ଦେଖା କରିବା ନିହାତି ଦରକାର।
ଆରେ, ତମେ ସେଠାକୁ ଗଲେ ମରା ଛୁଆ ହେଇଯିବ।
ଆରେ, ମୋର ଛୁଆ ହେବି? ଆରେ, ମୁର୍ଦ୍ଦାର ପାଲଟିବିନି?
ହଁ, ମୁଁ ବୁଝେଇ ପାରୁନି ସେ ଲୋକଟା ପ୍ରତି ତମ ମନରେ ଏତେ ଘୃଣା କାହିଁକି?
ଯିଏ ଘୃଣାର ପାତ୍ର ତାକୁ ଘୃଣା କରାଯିବା ଦରକାର।
ଘୃଣା ନ କରି ତାକୁ ସାଲ୍ୟୁଟ କର ପ୍ରଭୁ, କାହିଁକି ନା ସେ ହଉଛି ଜଣେ ନିସ୍ୱାର୍ଥପର ମଣିଷ, ଆଉ ନିଜ ଭାଇମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବଞ୍ଚି ଥାଉ ଥାଉ ସେ ଜିଅନ୍ତା ଶବ ପାଲଟି ଯିବାକୁ ପଛେଇ ଗଲେନି।
କିଏ କହିଲା? ଭାଇମାନଙ୍କ ପାଇଁ ନା ଟଙ୍କା ନେଇ ନିଜ ବଡ଼ଲୋକ ହବା ଆଶାରେ ଏସବୁ ଲୋକ।
ପ୍ରଭୁ!
ସେ ଲୋକଟାକୁ ଯାଇ ମୁଁ ଜବାବ ମାଗିବି, ଉଚିତ ଜବାବ ମାଗିବି ତାକୁ।
ପ୍ରଭୁ! ମୁଁ ବୁଝେଇ ପାରୁନି ପ୍ରଭୁ ଏମିତି ସବୁ କଣ କହିଦେଇ ଯାଉଛନ୍ତି, ଆଉ ତାଙ୍କ କଥା ମୋ ମୁଣ୍ଡରେ କିଛି ବି ପଶୁନି, କିଛି ବି ନୁହଁ।
ଏ ମୋହନ, ମୋହନ, ଆରେ ତମେ ଗଲ କୁଆଡେ? ମୋହନ, ଏ ମୋହନ, ମତେ ତ ଏଇ ଜାଗାକୁ ଆସିବାକୁ କହିଥିଲେ, ମୁଁ ଆଉ ଭୁଲ ଜାଗାରେ ଆସି ପହଞ୍ଚିଲିନି ତ? ନାଇଁ ନାଇଁ ନାଇଁ, ମତେ ଯାହା ଅନୁଭବ ହଉଛି ଏଇଟା ତ ସେଇ ଜାଗା। ମୋହନ, ଏ ମୋହନ, ଆଉ ତୁମେ ମୋହନ, ଏସବୁ କଣ ହଉଛି ଦେଖ। ବାହାଘର ପୂର୍ବରୁ ଏସବୁ ଆଦୌ ଠିକ ନୁହଁ। ଛାଡ଼ ଛାଡ଼ କହୁଛି ମତେ। ମୋହନ।
शराब का नशा सुरीला सुरीला, तेरी जैसी चिकनी चमेली को देख के झटका लगी।
କିଏ ତମେ?
ତୋ ଜୀବନ ସାଥୀ, ଯାହାକୁ ତୁ ତୋ ମନ ମନ୍ଦିରରେ ବସେଇ ପୂଜା କରୁଛୁ।
ତମେ କଣ ମୋ ମୋହନ?
ହଁ ମୋହନ, ଯାହାକୁ ତୁ ଭଲ ପାଉଛୁ। ଆରେ, ତୋ ସହ ଏତେ ଦିନ ସମ୍ପର୍କ ଭିତରେ ଟିକେ ତୋ ଓଠକୁ ଓଠ ମିଶେଇ ଟିକେ ତୋ ଦେହକୁ ଦେହ ଲଗେଇବାକୁ ଅନେକ ଥର ଇଚ୍ଛା କରିଛି। ହେଲେ ତୁ ତ ଜାଣୁ ମୁଁ ଟିକେ ଲାଜକୁଳା, ମୁଁ ମୋ ମନର କଥା ଖୋଲି କହୁନି ବୋଲି ତୁ ମଧ୍ୟ ତୋ ଆଡୁ କିଛି ଅଫର ଦଉନି। ତେଣୁ ମୋ ମନର ଅରମାନ ମେଣ୍ଟେଇବା ପାଇଁ ଆଜି ଟିକେ ମଦ ପିଇ ଦେଇଛି ଆଉ।
ନା ନା, ତମେ ମୋ ମୋହନ ନୁହଁ, ତମେ ମୋ ମୋହନ ନୁହଁ। ତମ କଥାବାର୍ତ୍ତା, ତମ କଣ୍ଠସ୍ୱର, ଏସବୁ ମୋ ମୋହନର ନୁହଁ, ମୋ ମୋହନର ନୁହେଁ ଏସବୁ।
ଆରେ ଶୁଣ, ଏଇ ସେଇ ବଂଶୀ ସ୍ୱର, ଯୋଉ ବଂଶୀ ସ୍ୱର ଶୁଣିଲେ ତୁ ପାଗଳି ହେଇଯାଉ।
ମୋହନ, ତମେ ହିଁ ମୋ ମୋହନ।
ଠିକ ଜାଣିପାରିଲୁ।
ହଁ, ତମେ ହିଁ ମୋ ମୋହନ। ତମ ବଂଶୀର ସ୍ୱର ଆଉ ତମ ଦେହର ଗନ୍ଧରୁ ମୁଁ ଜାଣିପାରୁଛି ତମେ ହିଁ ମୋ ମୋହନ।
ତାହେଲେ ଡେରି କରୁଛୁ କାହିଁକି? ଆଲୋ ଆସ। ଆରେ, ତୋ ଦେହରେ ଆବରଣକୁ ଉତାରି ନେଇ ମତେ ଟିକେ ତୋ ଯୌବନର ଉପଭୋଗ କରିବାକୁ ଦେ। ଆଉ ତୁ ମଧ୍ୟ ମୋ ଆବରଣକୁ ଉତାରି ନେଇ ଟିକେ ମୋ ପୁରୁଷତ୍ୱକୁ ମନ ଭରି ଉପଭୋଗ କର।
ନାଇଁ, ତମେ ମୋ ମୋହନ ନୁହଁ। ଭୁଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆରେ ଯାଉନୁ, ତତେ କଣ ମୁଁ ଧରିଛି? ଆରେ ଯା।
ଲୋ। ତୋ ତତେ ପାଗଳ କରିଦେଇଛି ଲୋ।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ଆଲୋ, କହିଲି ପରା ଯା। ଆଲୋ, ଯାଉନୁ, ମୁଁ କଣ ତତେ ଧରିଛି?
ହଁ, ମୁଁ ଘରକୁ ଯିବି, ଯିବି ମୁଁ ଘରକୁ।
ଲାଗିବୁନି ଲୋ। ଅନେକ ଦିନରୁ ମନର ଭୋକଟାକୁ ଏ ମନ ଭିତରେ ମାରୁଥିଲି। ଆଜି ନିଜକୁ କଣ୍ଟ୍ରୋଲ ନ କରିପାରି କାମଟା ବଢେଇ ଦେଲି। ତା ଛଡା ଆଜିକାଲି ବି ଏସବୁ ଘଟଣା ନୀତିଦିନିଆ ହେଇଗଲାଣି। ଆଲୋ, କଥାରେ ଅଛି ପରା, ବାତ ଗଇ ତୋ ବାତ ଗଇ। ଆଲୋ, ମନେ ରଖ।
ହେ ଭଗବାନ, ମୁଁ ତମକୁ ମଣିଷ ନୁହଁ, ମୁଁ ତମକୁ ମହାପୁରୁଷ ବୋଲି ଭାବୁଥିଲି। ତମକୁ ମୋ ପ୍ରେମିକ ନୁହଁ, ମୋର ଏଇ ମନ ମନ୍ଦିରରେ ଦେବତା ଭାବି ପୂଜା କରୁଥିଲି। ହେଲେ ମୁଁ ଜାଣିନଥିଲି ତମେ ଜଣେ କାମୁନ୍ଧ କାମୁକ ପୁରୁଷ ବୋଲି। ଏବେ ତ ତମ କଥା ଭାବିଲେ ମତେ ଖାଲି ଘୃଣା ଆସୁଛି, ତମ ମୁହଁକୁ ଚାପ ପକେଇବାକୁ ଇଚ୍ଛା ହଉଛି।
ଲାଗିଲା, ଝଟକା ଲାଗିଲା। ଆଲୋ, ମନେ ରଖ, ଏସବୁ କଥା ଯଦି ତୁ କାହା ଆଗରେ କହୁ କି ପୋଲିସର ଆଶ୍ରୟ ନଉ, ତାହେଲେ ମାରିଦେବି ତୋତେ, ଜୀବନରୁ ଶେଷ କରିଦେବି। ମନେ ରଖିଥିବୁ।
ବେଇମାନ, ଏ ନିମକ ହାରାମ, ମୋର ଏ ଦେହକୁ ପାଇବା ଲୋଭରେ ମତେ ପ୍ରେମ କରି ପ୍ରତାରଣା କରିକି ତୋତେ ଭଗବାନ କେବେ ବି କ୍ଷମା କରିବେନି, କେବେ କ୍ଷମା କରିବେନି, କେବେ ବି ନୁହେଁ।
ଗତି ଘନ ଗତି ଘନ ଥା ହେଇଟି ଅନାବା, ଏ ଗଛ ମୂଳରେ ଲୁଚିକି ମୁଁ ସବୁ ଦେଖିଛି ବା। ଆଉ ସେଇ ବାରିପଡ଼ା ମୋହନ ସହିତ କଣ କଣ କଲ ତାହା ବି ଦେଖିଛି। ମା, ସେ କଥା କହିଲା ବେଳକୁ ମୋ ଦେହ ହାତ ଗୁଡା କଣ ହେଇଯାଉଛି ବା।
ଆପଣ
ଗୁରୁଜୀ ନଟରା, ଓଡ଼ିଶୀ ମାଷ୍ଟର ଗତି ଘନ ଗତି ଘନ ଥା ହେଇଟି ଅନାନି। ଆଲୋ, ତୋତେ ବଞ୍ଚେଇବା ପାଇଁ ଛାତିରେ କେତେ ଥର ସାହସ ବାନ୍ଧିଥିଲି ଲୋ। ହେଲେ ସେ ବାରିପଡ଼ା ଟୋକାଟା ଯାହା ହଉଥିଲା ନା, ମୁଁ ତ ଡରିକି ପୁରା ଛାନିଆ। ଆଉ ତୋତେ ବଞ୍ଚେଇବା କେମିତି?
ଟୋକାଟା ଭଲ ନୁହଁ ଲୋ, ଏଇଟା ଗୋଟିଏ ଜାନୁଆର। ଏମିତି ଝିଅ ବୋହୂମାନଙ୍କୁ ଫସାଇ ନିଜେ ଐଶି କରେ, ତାପରେ ନେଇ କୋଠିରେ ବିକିଦିଏ। ଆଉ ସେଇଟା ତାର ଗୋଟେ ବେଉସା ବା।
ତାମାନେ ମୋହନ ଗୋଟେ ଦେହ ବେପାରୀ?
ଲୋ ହେଇଲୋ, ଆଲୋ ବେକାର ନୁହେଁ ଲୋ, ଇଏ ପା ବହୁତ ପୁରୁଣା। ଆଲୋ ଟୋକି, ଏଣିକି ତୁ ତା ଟାର୍ଗେଟରେ ବାଗେଇକି ଥାଲୋ ଛନକି, ନହେଲେ ତତେ କୋଉଦିନ ନେଇ କୋଠିରେ ବିକି ଦବ, ସେ କଥା କିଏ ବା କହିବ କହିଲୁ? ଆଲୋ ଆଲୋ ଶୁଣ, ପାରୁଛୁ ଯଦି ତା ନାଁରେ ଥାନାରେ ସବୁ କଥା କହିଦେ।
ମୁଁ ମୋହନରେ ଥାନାରେ କହିବି? ନାଇଁ।
ଆଲୋ ତାହେଲେ ଥେଇ ଥେଇ ହୋଇ ନାଚିବୁ ଏଲୋ ମତେ ଲଗା। ଆଲୋ ସେ ନୃଶଂସଟା ଭୟରେ ଏ ଇଲାକାର ଲୋକମାନେ ଥାନାକୁ ଯିବାକୁ ଡରନ୍ତି, ଆଉ ତୁ ଯଦି ଜଗନି ଖାଇ ନ ଯିବୁ, ନାମ ନବୁଲ, ନାମ ନବୁ।
ନା ନା, ମୁଁ ଥାନାକୁ ଯିବି, ଥାନାକୁ ଯିବି। ମୁଁ ସେ ମୋହନଟା ଆଉ କିଛି ଭୁଲ କରିବା ଆଗରୁ ମୁଁ ତା ବିଷୟରେ ସବୁ ସତ କଥା କହିଦେବି, ସବୁ କହିଦେବି, ମୁଁ ସବୁ କହିଦେବି।
ଗଦି ଘନ ଗଦି ଘନ ମୋ ଧନ କିଏ ଲୋ? ଆଲୋ ମୋ ହାତ ଧର, ମୁଁ ତତେ ନେଇ ଥାନା ପାଖରେ ଛାଡ଼ିଦେବି। ଆଲୋ ଶୁଣୁଛୁ ନା ନାଇଁ ବା? ଇଲୋ ଚାଲିକି ଯାଇପାରିବୁ ନା ଅଜୁ ଭାଇ ଅଟୋଟା ଡାକିବି ଲୋ?
ମୁଁ ଚାଲିକି ଯାଇପାରିବି।
ଗତି ଘନ ଗତି ଘନ ଦା ହଉ ଆ।
ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ମୃତ୍ୟୁ କରିପାରିଛି।
ହେଇତା ମା ମରୁକି। ସାରେ, ମୁଁ ମଧ୍ୟ ଆଜି ବହୁତ ଖୁସି। ଆପଣଙ୍କ ଆତ୍ମାକୁ ମୁଁ ପରିତୃପ୍ତ କରିପାରିଛି ଆଉ ମୋ ମନରେ କୁହୁଳୁଥିବା ନିଆଁ କିରେ ବାପା ମୁଁ ଲିଭେଇ ପାରିଛି।
ସେ ଶବ, ସେ ଶବଟା କାଇଁ? କାଇଁ ସେ ଶବ?
ପ୍ରଭୁ, ତୁ ଆସିଛୁ?
ପ୍ରଭୁ, ତମେ କଣ ଆଙ୍କୁ ଚିହ୍ନିଛ?
ନାଇଁ, ଜାଣିନି, ଜାଣିନି।
ଆରେ
କଣ ହଁ ନାଇଁ ମାନେ ହଉଛୁ, କହି ଦଉନୁ।
ଏଇ ଲୋକଟା ହଉଛି ମୋ ପଡ଼ିଶା ଘର ଭାଇ।
ଆରେ ପ୍ରଭୁ, ଗୋବିନ୍ଦ, ଇଏ ମୋ ଭାବି ଜ୍ୱାଇଁ। ତାଙ୍କ ବଡ଼ ଭାଇ ଜଣେ ବଡ଼ ବିଜନେସମ୍ୟାନ। ତମକୁ ମୋ ତରଫରୁ ଆଜିଠାରୁ ନିମନ୍ତ୍ରଣ ରହିଲା। ଯେଉଁଦିନ ଏକ ବର୍ଷ ପୂରଣ ହେବ, ସେଇଦିନ ତମେ ପ୍ରଥମେ ମୋ ଘରକୁ ଆସିବ, ଆଉ ସେଇଦିନ ତମେ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିଯିବ।
ଆପଣ ନିମନ୍ତ୍ରଣ କରିନଥିଲେ ବି ମୁଁ ଆସିଥାନ୍ତି ବାବୁ, ମୁଁ ଏଟା ଜାଣିଛି, ତା ସହିତ ମୋର ପ୍ରକୃତ ସମ୍ପର୍କ, ପ୍ରକୃତ ସମ୍ପର୍କଟା କଣ?
ହଉ ହେଲା, ବର୍ତ୍ତମାନ ଶବ ଶଯ୍ୟାରେ, ମୃତ୍ୟୁ ଶଯ୍ୟାରେ ଆସିଥିବା ଶବ ମୁଖରେ ମୁଖାଗ୍ନି ଦେଇ ମୁଁ ମୋ ବାପାଙ୍କ ଆତ୍ମାକୁ ଶାନ୍ତି କରିବି।
ନାଇଁ ବାବୁ, ନାଇଁ। ଆପଣ ସିନା ମୋ ମୁହଁରେ ମୁଖା ଆପଣଙ୍କର ବାପାର ଆତ୍ମାକୁ ପରିତୃପ୍ତ କରି, ହେଲେ ମୋ ଆତ୍ମାଟା ସବୁଦିନ ପାଇଁ ଅତୃପ୍ତ ହେଇ ରହିଯିବ। ମୋ ମୁହଁରେ ମୁଖାଗ୍ନି ଦେବା ପୂର୍ବରୁ ମୋ ଶେଷ ଇଚ୍ଛା ଟିକକ କଣ ଶୁଣିବେ? କଣ ଶୁଣିବେନି?
କୁହ ଗୋବିନ୍ଦ, ତୁମ ଶେଷ ଇଚ୍ଛା କଣ କୁହ। ଆରେ, ତୁମ ଆତ୍ମା ମୋକ୍ଷ ପାଇଲେ ହିଁ ମୋ ବାପାଙ୍କ ଆତ୍ମା ମୋକ୍ଷ ପାଇବ। କୁହ ଗୋବିନ୍ଦ, ତୁମ ଶେଷ ଇଚ୍ଛା କଣ କୁହ।
ମୋ ମୁହଁରେ ଶେଷ ଥର ପାଇଁ ମୁଖାଗ୍ନି ଦେବ। ଏ ମୋର ପଡ଼ିଶା ଘର ଭାଇ, ତେବେ ଯାଇ ମୋ ଆତ୍ମା ଶାନ୍ତି ପାଇବ, ତେବେ ଯାଇ ମୋ ଆତ୍ମା ଶାନ୍ତି।
ଆରେ ଯାଅ ପ୍ରଭୁ, ଆରେ ମୋ ମନରେ ଥିବା ଅଭିଳାଷ ତ ପୂରଣ ହୋଇସାରିଲାଣି। ଆଉ ତା ଛଡ଼ା ଇଏ ମୋ ଭାବି ଜୋଇଁ, ଇଏ ମୁଖାଗ୍ନି ଦେଲେ ମୋର କୌଣସି ଆପତ୍ତି ନାହିଁ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ମୋ ଭାଇଙ୍କ ମୁହଁରେ ମୁଁ ମୁଖାଗ୍ନି ଦେଇପାରିବିନି।
ଆରେ କାହିଁକି ପାରିବୁନି ରେ? ଓ ବଡ଼ ଘରର ଜ୍ୱାଇଁ, ବଡ଼ ବାବୁଙ୍କ ସାନ ଭାଇ, ସେଇଥିପାଇଁ ନୁହଁ। ଏଇ ମଳି ମୁଣ୍ଡିଆ ରିକ୍ସା ତୋତେ ନିଆଁ ଦେବାକୁ ଘୃଣା ଲାଗୁଛି, ତୋତେ ଘୃଣା ଲାଗୁଛି ରେ। ଆରେ ପ୍ରଭୁ, ଆରେ ତୁ ପରା ମୋର ପଡ଼ିଶା ଘର ଭାଇ, ମୋର ଏ ଶେଷ ଇଚ୍ଛା ଟିକକୁ କଣ ପୂରଣ କରିପାରିବୁ? ଆରେ ଆ ପ୍ରଭୁ, ଆରେ ଆ, ମୁଁ ତୋତେ ଜୀବନରେ କିଛି ଆଶା କରୁନି ରେ। ମୋର ଏ ଶେଷ ଇଚ୍ଛା ଟିକକୁ ପୂରଣ କରିଦେ।
ଏମିତି ତମକୁ ପାଗଳ କରିଦେଲା। ଶେଷରେ ଏମିତି ନୀଚ କର୍ମ କରି ମୋ ଇଜ୍ଜତକୁ ମାଟିରେ ମିଶେଇଦେଲ। ଛି!
ଟଙ୍କା ମତେ ପାଗଳ କରିନି ରେ ପ୍ରଭୁ, ପାଗଳ କରିଛି ତ ଭବିଷ୍ୟତ, ଦେବୁର ସ୍ୱପ୍ନ, ଆଉ ସେଇ ଛୋଟ ପୁଅଟିକୁ ରାସ୍ତା ଚଲେଇବାର ଚିନ୍ତା।
ହଉ ବାପା, ଆଉ ବାହାନା କରିବା ଦରକାର ନାହିଁ। ତମେ ଏମିତି କର୍ମ କରି ଟଙ୍କା ରୋଜଗାର କରୁଛ ଯେ କାଲି ସକାଳୁ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିବାକୁ ମତେ ଲାଜ ଲାଗିବ। ସେଇ ଟଙ୍କାରେ ମୋ ଗୋଡ଼ ପଛ ହେବା ଅପେକ୍ଷା ସାରା ଜୀବନ ପଙ୍ଗୁ ହେଇ ରହିବାଟା ଖୁବ ଭଲ।
ସେମିତି କହନାରେ, ମୁଁ କେତେ ଆଶା କରିଛି ତୁ ଗାଁ ଦାଣ୍ଡରେ ଚାଲିବୁ, କ୍ରିକେଟ ଖେଳିବୁ, ମୋର ସବୁ ଆଶା ମଉଳି ଯିବ ରେ, ସବୁ ଆଶା ମଉଳି ଯିବ।
ଭଲ ଅଭିନୟ କରିପାର ତମେ ଭାଇ। ଏମିତି ଅଭିନୟ କରି ଟଙ୍କା ରୋଜଗାର କରନି ଯେ ଆମ ମୁହଁରେ ଚୂନ ଖାଲି ବୋଳିଦେଲ, ବୋଳିଦେଲ ଚୂନ ଖାଲି।
ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଶେଷରେ ଶବ ପାଲଟି ଗଲ। ଥରୁଟିଏ ତମେ ଭାବିଲନି ମୋ କଥା। କେତେ ଆଶା ବାନ୍ଧିଥିଲି ମୋ ମନରେ, ସବୁ ଆଶା ଭରସାକୁ ତମେ ଶେଷରେ ମଶାଣିର ବୁଦାରେ ପାଉଁଶ ସଜେଇ ଦେଲ।
ଏ ତୁଳସୀ, କାନ୍ଦୁଛୁ କାହିଁକି? ସେଇ 12 ଲକ୍ଷ ଟଙ୍କାରେ ତୋ ଭାଗ 2 ଲକ୍ଷ। ସେଇ 2 ଲକ୍ଷ ଟଙ୍କାରେ ମନ ଇଚ୍ଛା ଗହଣା କିଣିବୁ, ରାଜା ରାଣୀ ପରି ଏମିତି ସଜେଇ, ଏମିତି ସଜେଇ ହେବୁ ଯେ ଏ ଗାଁ ଲୋକ ଦେଖି ବୋକା ବୋକା ହୋଇଯିବେ।
ଗୋଟେ ସ୍ତ୍ରୀ ସ୍ୱାମୀ ଆଉ ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରେ, ହେଲେ ଅଳଙ୍କାରକୁ ନୁହଁ। ସ୍ୱାମୀ ଯଦି ନାହିଁ ତାହେଲେ ହାତରେ ଶଙ୍ଖା ନାହିଁ କି ଶ୍ରୀମୁଖରେ ସିନ୍ଦୁର ନାହିଁ। ଅଳଙ୍କାର ପିନ୍ଧିବି ମୁଁ ଆଉ କାହା ପାଇଁ? କାହା ପାଇଁ ମୁଁ ଆଉ ପିନ୍ଧିବି?
ବାପା, ଏ ନିରୀହ ମଣିଷଟା କି ଦୋଷ କରିଥିଲା? କାହିଁକି ତାକୁ ମରଣ ମୁହଁରୁ ବଞ୍ଚାଇ ମୋ ମାମା ସଜେଇ ଦେଲ? କୋଉ ଅଧିକାରରେ ତାକୁ ବିଧବା ଆଜି ସଜେଇ ଦେଲ?
ଆରେ ତୁଳସୀ ବିଧବା ହେବ କାହିଁକି? ମୁଁ କଣ ସତରେ ମରିଯାଇଛି? ମୁଁ ପ୍ରାୟ ବଞ୍ଚିଛି।
ଭାଇ, ତମେ ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ। ଆରେ ପୋଖରୀ ଶୋଇ ମଶାଣି ପର୍ଯ୍ୟନ୍ତ ଆସି ସାରିଛ, ଆଉ ପ୍ରଭୁ ଭାଇ ହାତରେ ମୁଖାଗ୍ନି ପାଇସାରିଛ, ତାପରେ ତମେ କହୁଛ ବଞ୍ଚିଛ। ନାଇଁ ଭାଇ, ତମେ ଆମ ପରିବାର ପାଇଁ ମରି ଯାଇଛ, ମରି ଯାଇଛ ତମେ।
ଆରେ ଯେହେତୁ ତମେ ଶବ ପାଲଟି ଯାଇଛ, ସେଥିପାଇଁ ଭାଉଜ ବିଧବା ହବାକୁ ବାଧ୍ୟ।
ହେ ପ୍ରଭୁ, ଆରେ ଦେବୁ, ତାକୁ ବିଧବା କରନି, ବିଧବା କରନି। ବିଚାରୀଟା ଭାରି ଭଲ କଥା। ସେ ସିନା ପାଟି ଖୋଲି କିଛି କହିପାରୁନି, ହେଲେ ମନେ ମନେ ମତେ ବହୁତ ଗାଳି ଦେବ ରେ, ବହୁତ ଗାଳି ଦେବ।
ଆରେ ହିନ୍ଦୁ ଆମ ହିନ୍ଦୁ ଧର୍ମର ପରମ୍ପରାରେ ଯାହା ଅଛି ତାକୁ ତ ପୁଣି ଆମକୁ ମାନିବାକୁ ପଡିବ କି ନାଇଁ?
ହଉ ଭାଉଜ, ଏଇ ଅମଣିଷ ସ୍ୱାମୀଙ୍କ ଆଗରେ ଆମେ ତୁମକୁ ବିଧବା କରିଦେଲୁ। ଆସ।
ନାଇଁ, ତମେ ସେମାନଙ୍କୁ ମନା କର। ତମେ ବଞ୍ଚିଥାଅ ତ ମୁଁ କେବେ ବି ବିଧବା ହେବିନି। ସେମାନେ ତମରି ଆଖି ସାମ୍ନାରେ ମତେ ବିଧବା ସଜେଇ ଦେବେ।
ଦେହରେ ଯେତେ ମୁଣ୍ଡ ବାଡ଼େଇଲେ ସେ ପଥର ଗୁଡାକର ମୁଣ୍ଡର ଆଘାତ କଥା ବୁଝିବ। ଏ ଦରପୋଡ଼ା ମୁର୍ଦାରଟା ପାଖରେ ଯେତେ ନେହୁରା ହେଲେ ବି ସେ କିଛି କରିପାରିବ।
ସେଦିନ ମୁଁ ତମକୁ କହିଥିଲି ନା, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ସ୍ୱାମୀ ଆଉ ଶଙ୍ଖା ସିନ୍ଦୁର ମୋ ପାଇଁ ସାତ ସପନ। ଜମା ଶୁଣିଲନି ତମେ ମୋ କଥା। ଆଖିରେ ଅସରାଏ ସପନ ଦେଖେଇ ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ଆଉ ଆଜି କହୁଛ ପଣ୍ଡା, ଏ ଶଙ୍ଖା ସିନ୍ଦୁର କାଢି ତ ବିଧବା ହେଇଯାଅ ବୋଲି।
ଏ ତୁଳସୀ, ସମୟ ସବୁ ସମୟର ଖେଳ। ତୁମେ ଏତିକିରେ ଡରି ଯାଉଛ? ତୁମକୁ ଆହୁରି ଅନେକ ରାସ୍ତା ଚାଲିବାକୁ। ତୁମେ କଣ ତୁମ ସ୍ୱାମୀ ପାଇଁ ଏତିକି କରିପାରିବନି? ମାତ୍ର ଗୋଟାଏ ବର୍ଷ, ଏକ ବର୍ଷ ପରେ ମୁଁ ଫେରି ଆସିଲେ ତୁମକୁ ସେଇ ଶଙ୍ଖା ସିନ୍ଦୁର ପିନ୍ଧାଇ ପୁଣି ସଧବା ସଜେଇ ଦେବି, ପୁଣି ସଧବା ସଜେଇ ଦେବି।
ଆରେ ସନ୍ଧ୍ୟା ହେବାକୁ ବସିଲାଣି ଭାଇ। ତାପରେ ଆମେ ତ ଦୁହେଁ ମଡା ଛୁଆଁ। ଚାଲ, ଡେରି କର ନା, ଭାଉଜକୁ ବିଧବା ସଜେଇ ଦବା।
ହେ ଭଗବାନ, ଏ ସମୟ ଯେ ମୋ ପାଇଁ କି ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ନୁହଁ ତୁଳସୀ, ଲୁହରେ ଲେଖା ମୋ କପାଳରେ।
ତା ଅତୀତକୁ ଖୋଜୁଛି, ତା ମୁନା ଭାଇକୁ ଖୋଜୁଛି, ତା ମୁନା ଭାଇକୁ ଆଉ ତା ଗେଲି ଭଉଣୀକୁ, ହେଲେ କୋଉଠି ବି ପାଉନି। ଆଜି ମୋର ମନେ ପଡେ ତା ହସ ଖୁସିର ସଂସାର ଆଉ ତା ପରିବାର।
ବୁଝି ତ
ମୁଁ କାହିଁକି ମୋ ଅତୀତକୁ ମନେ ପକେଇ ମୋ ଜୀବନକୁ? ଆରେ ମୋ ପାଖରେ ତ ମୋ ଏଇ ମୋ ମଦ, ଏଇ ମୋ ମଦ।
କୋହଲା ପବନ ସାଙ୍ଗକୁ ବର୍ଷାଟା ଘନେଇ ଆସୁଛି। ନା, ଆଉ ଆଗକୁ ଯାଇ ହେବନି ମତେ। ଆଉ ଏଇ ରାତି କଟା ଆଜି ଏ ଭଙ୍ଗା କୁଡ଼ିଆ ମଧ୍ୟରେ ରହିବାକୁ ପଡିବ। ହଁ, ମତେ ଏ ଭଙ୍ଗା କୁଡ଼ିଆ ମଧ୍ୟରେ ରହିବାକୁ ପଡିବ।
କିଏ? କିଏ ବେ? କିଏ ରେ? ହଁ? ବେ କିଏ ରେ ତୁ?
ସେଇ ତ୍ରିଶୂଳ ଚିହ୍ନ ତଳେ ଲେଖା ହେଇଛି ମୁନା। ମୋ ହାତରେ ବି ଠିକ ସେରକମ ଚିହ୍ନ, ତଳେ ଲେଖା ହେଇଛି ଟୁନା। କିଏ ତୁ?
ଏଇ ଦେଖା, ଦେଖା ତୋ ହାତ। ଏଇ, ତୁ କଣ ତାହେଲେ? ତୁ ମୋ ମୁନା ଭାଇ ନୁହେଁ ତ?
ତ ଖୋଜିଛି, ହେଲେ ସବୁଥିରେ ନିରାଶ ହେଇଛି। ଆଜି ତୋତେ ଏ ଅବସ୍ଥାରେ ମୁଁ ଭେଟ ହୋଇଯିବ ବୋଲି ମୁଁ ସ୍ୱପ୍ନରେ କେବେ ଭାବି ନଥିଲି।
ଭାଇ, ତୋର କି ବେଶ?
ଆରେ ଶୁଣିବୁ? ତେବେ ଶୁଣ।
ଠିକ ଅଛି, ତୁ ଆଜିଠାରୁ ଏଇଠି ରହିବୁ ଆଉ ଆମେ ସାଙ୍ଗ ହେଇ ଆମ କୁନି ଭଉଣୀକୁ ଖୋଜିବା।
ଖୋଜୁଛି ରେ, ଖୋଜୁଛି ସେ ହାରାମିକୁ, ଯେ ଆମ ମାର ଇଜ୍ଜତ ନେଇ ଆମ ବାପାକୁ ମାରି ଆମକୁ ଅନାଥ ସଜାଇ ଦେଲା। ମୁଁ ଖୋଜୁଛି ସେ ହାରାମିକୁ।
ମୁଇଁ ତା ବୈଦ୍ୟଟା ପାଇଗଲେ ଏ ଶଳା ହାରାମିଟାକୁ ବତା ପଡ଼ିଲା ଭଳିଆ ପାଣି ଦେବି।
ଆରେ ଆରେ, ସେଇ କୁରୁକ୍ଷେତ୍ର ପୁଣି ହେବ ଆଉ ଏକ ମହାଭାରତ। ଏଇ ଏଇ ଦେଖୁଛ, ଦେଖୁଛ, ଯୁଦ୍ଧର ବିଗୁଲ ବାଜିଲାଣି। ଆରେ, ଏ କୁରୁବଂଶର ବିନାଶ ପାଇଁ ସେ ପାଣ୍ଡବମାନେ ପୁଣି ଗାଣ୍ଡିବ ଉଠେଇଲେଣି। ଏଠି ପୁଣି ଧର୍ମ ଆଉ ଅଧର୍ମର ହେବ ଘମାଘୋଟ ଲଢ଼େଇ। କିଚୁ କିଚୁ କିଚୁ।
ଆରେ ମୁନା, କିଏ କିଏ?
ଆରେ, ମୁଁ ହଉଛି ସେଇ ମହାଭାରତର ବେଲାଳ ସେନ, ଯିଏ କି ସେଦିନ କୁରୁବଂଶର ଧ୍ୱଂସ ଦେଖିଥିଲା। ଆଉ ତାର ମୁଖ ସାକ୍ଷୀ ହଉଛି, ନା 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 ନା, ମୁଁ କହିବିନି, କହିବିନି।
ଏଇଟା ଗୋଟେ ପାଗଳ।
ହଁ, ଯିଏ ସତ କହି ନ୍ୟାୟ ବାଟରେ ଗଲା, ସିଏ ହେଇଗଲା ଏଠି ପାଗଳ। ଆଉ ଯିଏ ପରର ତଣ୍ଟି କଡ଼ା କରି ରକ୍ତ ପିଇଗଲା, ସେ ହେଇଗଲା ଏଠି ଆଦର୍ଶ ମଣିଷ। ଏଇ ଏଇ ମୁନା ପଣ୍ଡା, ଇଆଡ଼େ ଆସିଲୁ। ଶୁଣ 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 ଶୁଣ।
କଣ କହିବୁ?
ଆବେ, ତତେ ସେଦିନ ମୁଁ କହିଥିଲି ନା, ସେ ଭଗବାନ ବିଷ୍ଣୁଙ୍କର ମୋବାଇଲ ନମ୍ବରଟା ମତେ ଦେବୁ ବୋଲି? ଆରେ ଦେଲୁ, ଦେଲୁ, ଦେ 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 ଦେ, ଶୀଘ୍ର ଦେ। ନା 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 ନା, ତୁ କମ ଭିଡ଼କୁ ନୁହଁ। ଆରେ, ଏତେ ବଡ ହଟା କଟା ଭେଣ୍ଡିଆ ପିଲାଟା, ଆରେ ଗାଣ୍ଡିବ ଉଠେଇବା ପାଇଁ ଡରୁଛୁ କାହିଁକି?
ମହାଭାରତର ଆରମ୍ଭ ହେଇନି, ବିଗୁଲ ବାଜିନି। ଆଉ ଯୋଉଦିନ ମହାଭାରତର ବିଗୁଲ ବାଜିବ, ଏ ମୁନା ପଣ୍ଡା ଗାଣ୍ଡିବ ଧରିବ ଗାଣ୍ଡିବ, ଆଉ ଅର୍ଜୁନ ସାଜି ସଂହାର କରିବ ସଂହାର।
ଆରେ, ତୁ ଯେତେ ଶୀଘ୍ର ପାରୁଛୁ ଏ ଯୁଦ୍ଧର ଅବସାନ ଘଟେଇ ସେ ମହାମାରୀ ଦୁର୍ଯ୍ୟୋଧନକୁ ବନ୍ଦା କର। ତା ନହେଲେ ଧରିତ୍ରୀ ରକ୍ତ ଜର୍ଜରିତ ହେଇଯିବ। ଆଉ ଏ ନାରୀ ସମାଜ ତ୍ରାହି ତ୍ରାହି ଚିତ୍କାର କରିବେ। ଆରେ, ମୋର ତ ମନେ ନାହିଁ, ମୋର ତ ପୁଣି ଯିବାର ଅଛି ସେ ଭଗବାନ ବିଷ୍ଣୁଙ୍କର ଚାମ୍ବରକୁ। ଆରେ, ଯାଉଛି ଯାଉଛି ମୁଁ।
ଆଉ ମଶାଣି ଜଗିବୁ। ହେଲେ ଭାଇ, ମୋ ବିନା ଅନୁମତିରେ ଗୋଟିଏ ବି ଶବ ସତ୍କାର କରିବା ପାଇଁ ଦେବୁନି।
କିନ୍ତୁ କାହିଁକି?
ସେ ପ୍ରଶ୍ନର ଉତ୍ତର ମୁଁ ସମୟ ଆସିଲେ କହିବି।
ମତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ମୁଁ ରାଧାକୁ ବଳାତ୍କାର କରିନି। ଏଇଟା ମୋ ବିରୁଦ୍ଧରେ ଗୋଟାଏ ଷଡ଼ଯନ୍ତ୍ର। ମତେ ଫସେଇବା ପାଇଁ କିଏ ହୁଏତ ମୋ ନାଁରେ ମିଛ ଅଭିଯୋଗ କରିଛି।
ସେ ଅଭିଯୋଗଟା ଆଉ କେହି କରିନାହିଁ, ନିଜେ ରାଧା ତୋ ନାଁରେ ବଳାତ୍କାର ନାଁରେ ଅଭିଯୋଗ କରିଛି।
ମିଛ, ମିଛ କଥା। ମୋ ରାଧା କେବେ ବି ମୋ ନାଁରେ ଏମିତି ଅଭିଯୋଗ ଆଣିନଥିବ। ସବୁ ମିଛ।
ମିଛ ନୁହେଁ, ସତ। ଖାଲି ଏଫଆଇଆର ଦେଇନି, ବରଂ ତୁମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଓକିଲ ସହିତ ପରାମର୍ଶ କରିଛି।
ଏ ରାଧା, କାହିଁକି ମୋ ନାଁରେ ଏତେ ବଡ଼ କଳଙ୍କ ଲଦି ଦଉଛୁ? ମୁଁ ପରା ତ ମୋହନ, ଯାହାକୁ ତୁ ଦିନେ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲୁ। ଆଉ ମତେ ଟିକେ ପାଖରେ ନ ଦେଖିଲେ ତୁ ପାଗଳି ହେଇଯାଉଥିଲୁ।
ହଁ, ମୁଁ ତୁମକୁ ଜୀବନଠାରୁ ଅଧିକ ଭଲ ପାଉଥିଲି, ଆଉ ଦିନେ ନ ଦେଖିଲେ ମୁଁ ତୁମ ପାଇଁ ପାଗଳ ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ତମର ଏ ସରଳ ବଢିଆ ଭିତରେ ଏମିତି କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ରାଧା, ତୋର ଏଇ ଆଖି ଦୁଇଟାରେ ସିନା ତୁ ଏ ଦୁନିଆଟା ଦେଖିପାରୁନୁ, ହେଲେ ଥରେ ତୋ ମନକୁ ପଚାର, ଏଇ ମୋହନ କଣ କେବେ ତ ଇଜ୍ଜତ ସହ ଖେଳ ଖେଳିପାରେ?
ଏ କାହିଁକି ଖେଳି ପାରିବନି? ଆରେ ଯିଏ ସହସ୍ର ଝିଅମାନଙ୍କ ଇଜ୍ଜତ ନେଇ ଖେଳ ଖେଳିପାରେ, ଏ ସେ ରାଧାର ଇଜ୍ଜତ ନେଇ ଖେଳି ପାରିବନି କାହିଁକି?
ରାଧା, ତୁ ଏ କଥା କହିପାରୁଛୁ?
ଏକା ମୁଁ ନୁହେଁ, ଅନ୍ୟମାନେ ମଧ୍ୟ। ଏ ତମର ଏଇ ଚତୁର ଅଭିନୟ ପାଇଁ ଏ କେସଟା ଥାନା ଯାଏ ଆସିପାରିନଥିଲା।
ସେଇ ତ ତୋ ଲଙ୍ଗଳକୁ ମାନିବାକୁ ପଡିବ। ୟା ତା ଜମିରେ ଜବରଦସ୍ତ ପ୍ରବେଶ କରି ହଳ କରି ପକେଇଲୁ।
କିନ୍ତୁ ମୋହନ, ତୁମ ଆଖି ଦୁଇଟାକୁ ଦେଖିକି ମତେ ଯାହା ଲାଗୁଛି ନା, ମତେ ଲାଗୁଛି ୟା ଭିତରେ କିଛି ଗୋଟେ ରହସ୍ୟ ନିଶ୍ଚୟ ଲୁଚି ରହିଛି। ଏ ମୋହନଟାକୁ ଦେଖିଲା ପରେ ମତେ ଲାଗୁଛି ଏ ମୋହନଟା ଗୋଟେ ସରଳ, ଖାଲି ସରଳ ନୁହେଁ ତ ଗୋଟେ ପ୍ରେମୀ ପାଗଳ। ଆଉ ତାର ଏ ପ୍ରେମର ଭାଷା ବୁଝିବା ପାଇଁ ଏ ଇତିହାସକୁ ବେଶୀ ସମୟ ଲାଗେନି।
ସାର୍, ଆପଣଙ୍କର ପ୍ରେମ ଉପରେ ଫୁଲ ଏକ୍ସପିରିଏନ୍ସ ଅଛି ବୋଧେ। ମୁଁ ଯାହା ଡାଉଟ କରୁଥିଲି ଠିକ ସେଇଆ। ସାର୍, ଆପଣଙ୍କର ଏତେ ବୟସ ହେଲାଣି, ହେଲେ ବାହା ହେଇନାହାନ୍ତି କାହିଁକି?
କହୁନାହାନ୍ତି ସାର୍, ସେ ଝିଅଟା କିଏ?
ସେ ଝିଅଟା ହେଲା ଚନ୍ଦ୍ରକଳା।
ମାନେ ମୋ ଡାର୍ଲିଂ ରନ୍ଦ୍ରକଳାର ଭଉଣୀ ଚନ୍ଦ୍ରକଳା?
ହଁ, ମୁଁ ବି ସେଦିନ ଠିକ ଏଇ କଥା ଭାବିଥିଲି, କିନ୍ତୁ ପରେ ତାକୁ ଦେଖିଲା ପରେ ମୁଁ ଜାଣିଲି ସେ ଚନ୍ଦ୍ରକଳା ନୁହେଁ, ରନ୍ଦ୍ରକଳା।
ଜୁଡ଼ବା ଭଉଣୀ ତ ସବୁ ଏକା ପରି। ସିଏ ତ ସାର୍ ମଲା କି ହଜିଲା କିଛି ପତା ନାହିଁ। ଗୋଟେ କାମ କରିବା ଚାଲୁନାହାନ୍ତି ସାର୍, ମୋ ଡାର୍ଲିଂ ରନ୍ଦ୍ରକଳାକୁ ଆମେ ଦି ଜଣ ମିଶି ରଖିବା, ଆପଣଙ୍କର ରାତିରେ ଆଉ ମୋର ଦିନରେ।